ନମସ୍କାର ବନ୍ଧୁମାନେ, 14 ଏପ୍ରିଲ ମଙ୍ଗଳବାର ପଣା ସଂକ୍ରାନ୍ତି ଦିନ କରନ୍ତୁ ତିନୋଟି ଲବଙ୍ଗର ଏହି ମହା ଉପାୟ, ଶତ୍ରୁ କାନ୍ଦି କାନ୍ଦି ଆସି ଗୋଡ଼ ତଳେ ପଡ଼ିବ। ବନ୍ଧୁମାନେ, 14 ଏପ୍ରିଲ ଦିନ ପଡ଼ୁଅଛି ମହାବିଷୁବ ପଣା ସଂକ୍ରାନ୍ତି। ଏହା ସହିତ ହନୁମାନ ଜୟନ୍ତୀ ଏବଂ ଏହାକୁ ଆମେ ଓଡ଼ିଆ ନବବର୍ଷ ଭାବରେ ମଧ୍ୟ ପାଳନ କରୁ। ଏହି ଦିନ ଯଦି ଲବଙ୍ଗର ଏହି ଗୁପ୍ତ ଉପାୟକୁ ପାଳନ କରିନିଅନ୍ତି, ତେବେ ଆପଣଙ୍କର ଶତ୍ରୁ ବର୍ବାଦ ହୋଇଯିବ। ସେ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବ। ଶତ୍ରୁ ପଶ୍ଚାତାପ କରିବ ଏବଂ କାନ୍ଦିବ। ବନ୍ଧୁମାନେ, ଯଦି ଆପଣ ନିଜର ଶତ୍ରୁମାନଙ୍କ ଦ୍ୱାରା ସର୍ବଦା ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଲବଙ୍ଗର ତାନ୍ତ୍ରିକ ଶତ୍ରୁନାଶକ ଉପାୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋର ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ବନ୍ଧୁମାନେ, ଯେଉଁ ଲୋକମାନେ ନିଜ ଜୀବନରେ ଧନଜନିତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଶତ୍ରୁମାନଙ୍କ ଦ୍ୱାରା ସମସ୍ୟାରେ ପଡ଼ୁଛନ୍ତି କିମ୍ବା ଘରେ କିଛି ଏମିତି ଦୁଃଖ କଷ୍ଟର ସାମ୍ନା ଆପଣ କରୁଛନ୍ତି, ତେବେ ସେସବୁରେ ସମାଧାନ ଚାହୁଁଥିଲେ ପଣା ସଂକ୍ରାନ୍ତି ମଙ୍ଗଳବାର ଦିନ ତିନୋଟି ଲବଙ୍ଗର ଏହି ଗୁପ୍ତ ତାନ୍ତ୍ରିକ ଉପାୟଟି ନିଶ୍ଚୟ ପାଳନ କରନ୍ତୁ। ଯେଉଁ ଶତ୍ରୁମାନେ ଆପଣଙ୍କୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି, ଏହି ଉପାୟ ଦ୍ୱାରା ସେହିମାନଙ୍କର ସମସ୍ତ ଷଡ଼ଯନ୍ତ୍ରରୁ ସବୁ ଦୂର ହୋଇଯିବ। ବନ୍ଧୁମାନେ, ଯଦି ଶତ୍ରୁମାନେ ଆପଣଙ୍କ ଉପରେ କୌଣସି ବି ତାନ୍ତ୍ରିକ କ୍ରିୟା ବା ଗୁଣିଗାରେଡ଼ି ପ୍ରୟୋଗ କରିଛନ୍ତି, ଆପଣଙ୍କୁ ହଇରାଣ କରୁଛନ୍ତି, ତେବେ ଆଜିର ଉପାୟଟି ଶତ୍ରୁ ସମସ୍ୟାରୁ ଆପଣ ସବୁଦିନ ପାଇଁ ମୁକ୍ତ ହୋଇପାରିବେ। ଶତ୍ରୁ ଦୁଇ ପ୍ରକାରର ଥାଆନ୍ତି। ଗୋଟିଏ ହେଉଛନ୍ତି ସ୍ପଷ୍ଟ ଶତ୍ରୁ, ଯେଉଁମାନଙ୍କୁ ଆପଣ ଦେଖିପାରିବେ, ସେମାନଙ୍କ ସହ ସିଧାସଳଖ ଭାବେ ଲଢ଼ିପାରିବେ। ଆଉ ଅନ୍ୟଟି ହେଉଛି ଗୁପ୍ତ ଶତ୍ରୁ, ଯେଉଁମାନେ ଉପରେ ଉପରେ ଆପଣଙ୍କ ସହ ମିତ୍ରତା ଭାବ ରଖିଥିବେ, ମାତ୍ର ଆପଣଙ୍କ ପିଠି ପଛରେ ଆପଣଙ୍କୁ କୁଠାର ଭାବ କରୁଥିବେ। ସ୍ପଷ୍ଟ ଶତ୍ରୁ ସହ ଆପଣ ଚାହିଁଲେ ଲଢ଼ିପାରିବେ, ତାଙ୍କଠାରୁ ଜିତି ମଧ୍ୟ ପାରିବେ, ମାତ୍ର ଗୁପ୍ତ ଶତ୍ରୁ ଖୁବ୍ ଭୟଙ୍କର ହୋଇଥାନ୍ତି। ସେମାନେ ମିଠା ମିଠା ଭାବ ରଖି ଭିତରେ ଭିତରେ ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ରର କ୍ରିୟା କରାଇ ଆପଣଙ୍କୁ ନଷ୍ଟଭ୍ରଷ୍ଟ କରିବାକୁ ଚାହାନ୍ତି। ସାଧାରଣତଃ ଜଣେ ବ୍ୟକ୍ତି ଆପଣଙ୍କ ଜୀବନରେ ମିତ୍ର ଭାବରେ ହିଁ ପ୍ରବେଶ କରିଥାଏ। ଆପଣଙ୍କର ଉନ୍ନତି, ସଫଳତା, ଟଙ୍କା ପଇସା ଦେଖି ସେଇ ଈର୍ଷା ପରାୟଣ ହୋଇଉଠେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଗୁପ୍ତ ଶତ୍ରୁ ବା ସ୍ପଷ୍ଟ ଶତ୍ରୁରେ ପରିଣତ ହୋଇଥାଏ। ଗୁପ୍ତ ଶତ୍ରୁମାନେ ସାମ୍ନାରୁ ଆକ୍ରମଣ ନକରି ତାନ୍ତ୍ରିକର ସାହାଯ୍ୟ ନେଇ ଆପଣଙ୍କ ଉପରେ ଗୁଣି ଗାରେଡ଼ିର କ୍ରିୟା କରାଇଥାନ୍ତି, କାରଣ ସେମାନେ ଚାହାନ୍ତି ଆପଣ କିପରି ବର୍ବାଦ ହୋଇଯାଆନ୍ତୁ, ଆପଣଙ୍କର ଟଙ୍କା ସମ୍ପତ୍ତି ସବୁ ଆପଣଙ୍କ ହାତରୁ ଚାଲିଯାଉ, ଆପଣଙ୍କ ରୋଗରେ ପଡ଼ନ୍ତୁ, ଯାହାର ଫାଇଦା ସେମାନେ ଉଠାଇ ପାରିବେ। ବନ୍ଧୁମାନେ, ଏହା କଳିଯୁଗ ଅଟେ। ଏଠାରେ ପ୍ରତ୍ୟେକ ଲୋକ ଆପଣଙ୍କର ମିତ୍ର ବା ଶୁଭାକାଂକ୍ଷୀ ହୋଇପାରିବେ ନାହିଁ। ଆପଣ ଟିକିଏ ଉନ୍ନତି କରିବେ, ଟିକିଏ ଆଗକୁ ବଢ଼ିବେ ତ 100 ଲୋକ ଆପଣଙ୍କୁ ତଳେ ପକାଇବାକୁ ଚେଷ୍ଟା କରିବେ, ଈର୍ଷା ଭାବ ରଖିବେ। ଏବେ ମନରେ ପ୍ରଶ୍ନ ଆସୁଥିବ ଯେ ଆପଣ ଜାଣିବେ କିପରି ଯେ କେହି ବ୍ୟକ୍ତି ବା ଗୁପ୍ତ ଶତ୍ରୁ ଆପଣଙ୍କ ଉପରେ ଗୁଣି ଗାରେଡ଼ି ବା ତନ୍ତ୍ରମନ୍ତ୍ରର କ୍ରିୟା କରାଇଛି କି ନାହିଁ। ବନ୍ଧୁମାନେ, ଯଦି ହଠାତ୍ ଆପଣଙ୍କର ବ୍ୟବସାୟରେ ପ୍ରଚୁର କ୍ଷତି ହେବାରେ ଲାଗିଛି କିମ୍ବା ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ତାହା ନିଅଣ୍ଟ ହେଉଛି, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ଘରେ ସର୍ବଦା କଳହ ଅଶାନ୍ତିର ମାହୋଲ ଲାଗି ରହିଛି, ଆପଣଙ୍କର ଘରେ କିମ୍ବା ଘରର କୌଣସି ସଦସ୍ୟମାନଙ୍କର ଶରୀର ବାରମ୍ବାର ଅସୁସ୍ଥ ହେଉଛି, ଅନାବଶ୍ୟକ ଖର୍ଚ୍ଚ ବଢ଼ୁଛି, ଆପଣଙ୍କର ପକେଟ୍ ବ୍ୟାଙ୍କ ବାଲାନ୍ସ ଖାଲି ହେବାକୁ ବସିଲାଣି, ଆପଣ ସର୍ବଦା ମାନସିକ ଚିନ୍ତାରେ ରହୁଛନ୍ତି, ତ ହୋଇପାରେ କେହି ବ୍ୟକ୍ତି ଆପଣଙ୍କ ଉପରେ ଈର୍ଷା ପରାୟଣ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। କୁହାଯାଇଥିବା ଲକ୍ଷଣ ସବୁ ଦେଖାଯାଉଛି, ତେବେ ନିଶ୍ଚିତ ଯେ ଆପଣଙ୍କ ଉପରେ ବା ଆପଣଙ୍କ ଘର ଉପରେ ତନ୍ତ୍ରମନ୍ତ୍ରର କ୍ରିୟା କରାଇଛି। ବନ୍ଧୁମାନେ, ଆଜିକାଲିକା ଲୋକମାନେ ନିଜ ଦୁଃଖରେ ସେତେ ଦୁଃଖୀ ହୋଇନଥାନ୍ତି, ଯେତିକି ଦୁଃଖୀ ପରର ସୁଖ ଦେଖିଲେ ହୋଇଥାନ୍ତି। ଯେଉଁମାନେ ସାମ୍ନାରେ ଆପଣଙ୍କର କିଛି କ୍ଷତି କରିପାରିନାହାନ୍ତି, ସେମାନେ ଗୁପ୍ତରେ ଆପଣଙ୍କ ଉପରେ ତାନ୍ତ୍ରିକ ପ୍ରୟୋଗ କରି ଆପଣଙ୍କୁ ବର୍ବାଦ କରିବାକୁ ଚାହାନ୍ତି। ଆଜିର ଏହି ଉପାୟ ଦ୍ୱାରା ଆପଣଙ୍କର ଗୁପ୍ତ ଶତ୍ରୁ ହୁଅନ୍ତୁ ବା ସ୍ପଷ୍ଟ ଶତ୍ରୁ, ସମସ୍ତେ ବର୍ବାଦ ହୋଇଯିବେ। ତା ସହିତ ସେମାନେ କରିଥିବା ଗୁଣିଗାରେଡ଼ି ନଜର ଦୋଷର ପ୍ରଭାବ ମଧ୍ୟ ଆପଣଙ୍କ ଉପରୁ ସମାପ୍ତ ହୋଇଯିବ। ବେଳେବେଳେ ଶତ୍ରୁମାନଙ୍କ ସହିତ ଲଢ଼ିବା ପାଇଁ ଆମେ ସକ୍ଷମ ନଥାଉ, କାରଣ ଶତ୍ରୁଠୁ ଅଧିକ ଶକ୍ତିଶାଳୀ ହୋଇଥାଏ ଏହିଭଳି ପରିସ୍ଥିତିରେ ଆପଣ ଏହି ଉପାୟଟିକୁ ପାଳନ କରି ଶତ୍ରୁମାନଙ୍କୁ ନିଜ ଜୀବନରୁ ସମ୍ପୂର୍ଣ୍ଣ ଭାବେ ଦୂର କରିପାରିବେ। ଏହି ଉପାୟଟିକୁ ମଙ୍ଗଳବାର ଏବଂ ଶନିବାର ଦିନ କରାଗଲେ ଏହା 100% ଲାଭ ପ୍ରଦାନ କରେ। ଏହି ଦିନକୁ ମଧ୍ୟ ହନୁମାନ ଜୟନ୍ତୀ ପଡ଼ୁଅଛି। ମଙ୍ଗଳବାରଟି ହନୁମାନଙ୍କୁ ସମର୍ପିତ ଅଟେ। ହନୁମାନଙ୍କ ନାମ ନେଇ ମଙ୍ଗଳବାର ଦିନ କରାଯାଉଥିବା ସମସ୍ତ ଉପାୟ ଖୁବ୍ ଶୀଘ୍ର ଫଳ ପ୍ରଦାନ କରିଥାଏ। ସ୍ତ୍ରୀ ହୁଅନ୍ତୁ ବା ପୁରୁଷ, କେହି ବି ଏହି ଉପାୟକୁ ପାଳନ କରିପାରିବେ। ସେମିତିରେ ଆପଣ ଜାଣିଥିବେ ଯେ ହନୁମାନଙ୍କ ପୂଜାରେ ଲବଙ୍ଗର ପ୍ରୟୋଗ କରାଯାଏ। ଲବଙ୍ଗ ବିନା ହନୁମାନଙ୍କର ପୂଜାକୁ ଅଧୁରା ମାନାଯାଏ। ତେଣୁ ହନୁମାନ ଜୟନ୍ତୀ ଦିନ ଲବଙ୍ଗର ଏହି ଉପାୟ ଏବଂ ଚମତ୍କାରୀ ଲାଭ ଆପଣଙ୍କୁ ପ୍ରଦାନ କରିବ। ଏହି ଉପାୟ ଦ୍ୱାରା ଶତ୍ରୁମାନେ ପରାସ୍ତ ହେବେ ଏବଂ ଶତ୍ରୁତା କରିବା ଭୁଲିଯିବେ। ଶତ୍ରୁମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଏହି ଉପାୟ ଦ୍ୱାରା ଯଦି ଆପଣଙ୍କ ଘର ଉପରେ କିମ୍ବା ବ୍ୟବସାୟରେ କୌଣସି କୁଦୃଷ୍ଟି କିମ୍ବା ନଜର ଦୋଷ ଲାଗିଥିବ, ତାହା ମଧ୍ୟ କଟିଯିବ। ଏହି ଉପାୟକୁ ପଣା ସଂକ୍ରାନ୍ତି ଦିନ ରାତିରେ ନିଶ୍ଚୟ ପାଳନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହି ଉପାୟ ପାଇଁ ଆପଣଙ୍କୁ କେଉଁ କେଉଁ ଜିନିଷର ଆବଶ୍ୟକତା ରହିଛି। ଏହି ଉପାୟ ପାଇଁ ସର୍ବପ୍ରଥମେ ନିଅନ୍ତୁ 3ଟି ଲବଙ୍ଗ। ଧ୍ୟାନ ରଖିବେ ଯେମିତି ଲବଙ୍ଗ ଖଣ୍ଡିତ ହୋଇନଥିବ। ଏହାପରେ ଧଳା ରଙ୍ଗର ସୂତା ନେବାର ଅଛି। ଏହାପରେ ଗୋଟିଏ ଛୋଟ କାଗଜ ଖଣ୍ଡ ନିଅନ୍ତୁ। ଏହି ସବୁ ଜିନିଷକୁ ନେଇ ପଣା ସଂକ୍ରାନ୍ତି ଦିନ ରାତିରେ ଏକ ସୁନସାନ କୋଠରୀକୁ ଯାଆନ୍ତୁ। ଉପାୟ କରିବା ସମୟରେ ଯେମିତି କେହି ଆପଣଙ୍କୁ ହଇରାଣ କରିବେ ନାହିଁ କିମ୍ବା ଡାକିବେ ନାହିଁ। ଆପଣ ଚାହିଁଲେ କବାଟ ବନ୍ଦ କରି ଏହି ଉପାୟଟିକୁ ପାଳନ କରନ୍ତୁ। ନଚେତ୍ ଉପାୟ କରିବା ପୂର୍ବରୁ ଘରେ ଜଣାଇ ଦିଅନ୍ତୁ ଯେ ଏହି ଉପାୟ କରିବା ସମୟରେ ଆପଣଙ୍କୁ କେହି ଡାକିବେ ନାହିଁ ବା ପ୍ରଶ୍ନ କରିବେ ନାହିଁ। ଏହି ଉପାୟ କରିବା ପାଇଁ ଚଟାଣରେ ଦକ୍ଷିଣ ଦିଗକୁ ମୁହଁ କରି ବସନ୍ତୁ। ଦକ୍ଷିଣ ଦିଗକୁ ଭୈରବ ଦେବ ଏବଂ ହନୁମାନଙ୍କର ଦିଗ ବୋଲି ମାନାଯାଏ। ଏହି ଦିଗକୁ ମୁହଁ କରି ତନ୍ତ୍ରୋକ୍ତ ଉପାୟ କରାଗଲେ ଶୁଭ ଫଳ ମିଳିଥାଏ। ସର୍ବପ୍ରଥମେ ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ ଏବଂ ସେ ଧଳା କାଗଜ ଖଣ୍ଡ ଉପରେ 3ଟି ଲବଙ୍ଗକୁ ରଖନ୍ତୁ। ଏହାପରେ ସୂତା ନେଇ ସେ 3ଟି ଲବଙ୍ଗକୁ ବାନ୍ଧି ଦିଅନ୍ତୁ। 3 ଫେରା ସୂତା ଗୁଡ଼ାଇ 3ଟି ଲବଙ୍ଗକୁ ବାନ୍ଧନ୍ତୁ ଏବଂ ବାନ୍ଧିବା ସମୟରେ ଶତ୍ରୁର ନାମ ଉଚ୍ଚାରଣ କରନ୍ତୁ। ଯଦି ଶତ୍ରୁର ନାମ ଜାଣିନାହାନ୍ତି ତ ଆପଣଙ୍କର ଅନେକ ଗୁପ୍ତ ଶତ୍ରୁ ଅଛନ୍ତି, ତେବେ ଶତ୍ରୁର ନାମ ନ କହି କେବଳ ଶତ୍ରୁ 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 କହି 3 ଥର ଉଚ୍ଚାରଣ କରନ୍ତୁ। ଲବଙ୍ଗରେ ସୂତା ବାନ୍ଧି ସାରି ତାହାକୁ ପୁଣି ଥରେ ସେ କାଗଜ ଉପରେ ରଖନ୍ତୁ ଏବଂ କାଗଜ ଏବଂ ଲବଙ୍ଗକୁ ଡାହାଣ ହାତରେ ଧରନ୍ତୁ ଏବଂ ତାହାକୁ ନେଇ ଏକ କଣ୍ଟା ଗଛ ନିକଟକୁ ଯାଆନ୍ତୁ, ଯେମିତିକି ଗୋଲାପ ଗଛ, ବେଲ ଗଛ କିମ୍ବା ବରକୋଳି ଗଛ ନିକଟକୁ ଯାଆନ୍ତୁ। ସେ କଣ୍ଟା ଗଛ ମୂଳରେ ସେ କାଗଜରେ ଲବଙ୍ଗକୁ ରଖି ଏକ ଗାତ ଖୋଳି ତାହାକୁ ପୋତି ଦିଅନ୍ତୁ ଏବଂ ଲବଙ୍ଗକୁ ପୋତିବା ସମୟରେ ମନରେ 7 ଥର ନହେଲେ 3 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ ଭୈରବାୟ ଶତ୍ରୁନାଶାୟ ଫଟ୍ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ 7 ଥର କିମ୍ବା 3 ଥର କହି ଘରକୁ ଚାଲି ଆସନ୍ତୁ ଏବଂ ପଛକୁ ବୁଲି ଦେଖନ୍ତୁ ନାହିଁ। ଘରକୁ ଆସି ହାତ ଗୋଡ଼ ଧୋଇ ଲୁଗା ବଦଳାଇ ହନୁମାନ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ହେ ପ୍ରଭୁ, ହେ ସଙ୍କଟମୋଚନ ହନୁମାନ, ମୋ ଶତ୍ରୁ ଦ୍ୱାରା ମୁଁ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛି, ଦୟାକରି ମୋତେ ଉଦ୍ଧାର କରନ୍ତୁ। ମୋ ଶତ୍ରୁକୁ ସଦ୍ବୁଦ୍ଧି ଦିଅନ୍ତୁ କିମ୍ବା ଦଣ୍ଡ ପ୍ରଦାନ କରନ୍ତୁ। ମୋ କାର୍ଯ୍ୟରେ ଆସୁଥିବା ବିଘ୍ନକୁ ଦୂର କରନ୍ତୁ। ମୁଁ ଯେମିତି ଉନ୍ନତି କରେ, ମୋର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଉ। ଏହିଭଳି ପ୍ରାର୍ଥନା କରି ହନୁମାନଙ୍କ ଫଟୋ କିମ୍ବା ମୂର୍ତ୍ତି ଆଗରେ ଗୋଟେ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ଏହି ଉପାୟକୁ ମନରେ ବିଶ୍ୱାସ ଏବଂ ଭକ୍ତି ରଖି ପ୍ରୟୋଗ କଲେ ଶତ୍ରୁ ପୀଡ଼ା ଦୂର ହେବ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।